ଦିନକୁ ଦିନ ଏବେ ଶୀତ ବଢ଼ିବାରେ ଲାଗିଛି। ଶୀତ ଯେମିତି ବଢ଼ୁଛି, ସେମିତି ଅନେକ ବୃଦ୍ଧ ଓ ବୃଦ୍ଧା ମଧ୍ୟ ଶୀତ କାକରେ ବଞ୍ଚିତ ରହିବା ପାଇଁ ଆଜି ଏକ କମ୍ବଳ ବଣ୍ଟନ ଆରମ୍ଭ ହୋଇଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସୁନାଖଳା ଏକ ବିଜେଡ଼ି କାର୍ଯ୍ୟାଳୟ ଅଫିସରେ। ଆମେ ଅଛୁ ଏଇ ବିଜେଡ଼ି କାର୍ଯ୍ୟାଳୟ ଅଫିସରେ, ଯାହାଫଳରେ ଅନେକ ପ୍ରତିକ୍ରିୟା ନେବା ଏବଂ ନାରୀ ନେତ୍ରୀମାନେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଏବଂ ଅନେକ ବୃଦ୍ଧ ବୃଦ୍ଧାମାନଙ୍କୁ ଅନେକ କମ୍ବଳ ବଣ୍ଟନ 100 ଜଣ ପାଖାପାଖି ଦିଆଯାଇଛି। ଆମ ପାଖରେ ଯେଉଁ ଅଛନ୍ତି, ପ୍ରଥମେ ଆମେ ନାରୀ ନେତ୍ରୀଙ୍କୁ ବୁଝିବା। ଆଉ କ'ଣ ଆପଣଙ୍କ ପରିଚୟଟା ଦିଅନ୍ତୁ।
କଳ୍ପନା ସେନ, ବିଜେଡ଼ି ପ୍ରେସିଡେଣ୍ଟ, ବାଣପୁର ବ୍ଲକ।
କମ୍ବଳ ବଣ୍ଟନ କଲା, କ'ଣ ଉଦ୍ଦେଶ୍ୟ ରହିଛି?
ଶୀତ ବଢ଼ିଯାଇଛି, ମାଆମାନଙ୍କର ଦୁଃଖ କଷ୍ଟ ଆମେ ଦେଖୁଛୁ। ତାଙ୍କ ପାଖରେ ସବୁବେଳେ ଯେହେତୁ ଆମେ ବାଜୁଛୁ, ଆମେ ଜାଣିଛୁ କେଉଁ ମା କେତେ ଦୁଃଖରେ ଅଛି, ଆଉ ସେମାନଙ୍କୁ ଆମେ ବାଛିକି ଆଣିଛୁ ଏବଂ ଠିକ୍ ପ୍ରକୃତ ମାଆମାନଙ୍କୁ ଆମେ କିଛି କମ୍ବଳ ବାଣ୍ଟିଛୁ। 100 ପାଖାପାଖି କମ୍ବଳ ଆମେ ବାଣ୍ଟିଛୁ ଆୟତପୁର ପଞ୍ଚାୟତ ଏବଂ ନାଚୁଣୀ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ଜଗଦେବ ରାୟ।
କ'ଣ ଆଜି କମ୍ବଳ ବଣ୍ଟନ କାହିଁକି କରାଗଲା?
2 ଦିନ ହେଲା ଶୀତ ଅଧିକ ପଡ଼ିବାରୁ ବାଧ୍ୟ ହେଇକି ଆମେ ବୃଦ୍ଧାଙ୍କୁ ଆଉ ବୁଢ଼ୀମାନଙ୍କୁ ବାଧ୍ୟ ହେଇକି ଆମେ କମ୍ବଳ ଦେବାକୁ ମନ ଭାବିକି ସାଙ୍ଗେ ସାଙ୍ଗେ କାଲି ସିଚୁଏସନ୍ କଲୁ, ଦେଲୁ।
ଆଚ୍ଛା, ଆଗାମୀ ଦିନରେ ଆଉ କ'ଣ କ'ଣ ରହିବ?
ଆଗାମୀ ଦିନରେ ଆମ ଯେତିକି ଆମେ ପ୍ରାପ୍ତ ପାଉଛୁ, ତାଠୁ ଅଧିକ ତାଙ୍କ ପାଇଁ ଦେବାକୁ ଆହୁରି ଉନ୍ନତ ଶ୍ରେଣୀୟ ଚେଷ୍ଟା।
କ'ଣ କାହିଁକି ଆପଣ ଗୋଟେ ଇଚ୍ଛା ହେଲା ଏମାନଙ୍କୁ ସାହାଯ୍ୟ କରିବା?
ସେମିତି କିଛି ଆମର ଉଦ୍ଦେଶ୍ୟ ନାହିଁ। ଆମ ବୃଦ୍ଧାମାନଙ୍କୁ ଆମର ମାନେ ତାଙ୍କ ପାଇଁ ଦାନ କରିବା ଆମର ପ୍ରଥମ କାମ। ଆମେ ଦୁଃଖରେ ରହିକି ତାଙ୍କୁ ଭଲରେ ରଖିବା ଆମର ହେଉଛି କର୍ତ୍ତବ୍ୟ।
ଆଜ୍ଞା, ଆପଣ କମ୍ବଳ ପାଇଲେ, କେମିତି ଲାଗୁଛି ପାଇକି?
ଭଲ ଲାଗୁଛି।
ଭଲ ଲାଗୁଛି। କାହିଁକି ଆପଣଙ୍କୁ କମ୍ବଳ ଆଜି ବାଣ୍ଟିଲେ?
ଶୀତ ବଢିଲା ବୋଲି।
ଶୀତ ବଢ଼ିଲା ବୋଲି। ନିଶ୍ଚିନ୍ତ ଭାବରେ ଆମେ ଶୁଣୁଥିଲେ ଏବଂ କମ୍ବଳ ଯିଏ ପାଇଛନ୍ତି ତାଙ୍କ ପ୍ରତିକ୍ରିୟା ଏବଂ ଏଠି ନାରୀ ନେତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେମିତି ଶୀତ ବଢ଼ିଲା, ସେମିତି ମଧ୍ୟ କମ୍ବଳ ବଣ୍ଟନ କରାଗଲା। ଏ ଦୃଶ୍ୟ ଦେଖୁଥିଲେ ବିଜେଡ଼ି କାର୍ଯ୍ୟାଳୟ ଅଫିସରେ। ଆଗାମୀ ଦିନରେ ମଧ୍ୟ ଅନେକ ସାହାଯ୍ୟ ରହିବ, ତାହା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯାହାଫଳରେ ଏ ଯେଉଁ ଦୁଃଖରେ ଯେଉଁମାନେ ଅଛନ୍ତି, ତାହା ଦେଖିକି ମଧ୍ୟ ଆଜି କମ୍ବଳ ବଣ୍ଟନ କରାଯାଇଛି। 100 ଜଣ, 60ରୁ ଉର୍ଦ୍ଧ୍ୱ ମଧ୍ୟ ବଣ୍ଟନ କରାଯାଇଥିବ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ମଧ୍ୟ ଜାରି ରହିବ। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।